କମିଶନରେଟ୍ ପୋଲିସ କବଜାରେ ଝାଡ଼ଖଣ୍ଡର ତିନି ପାହାଡି ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗ୍ୟାଙ୍ଗ ପାଖରୁ 60ଟି ଦାମୀ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କଥା ହେଉଛି ଦର୍ଶକ ବନ୍ଧୁ, ଚେନ୍ନାଇରୁ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଥିଲେ ଏହି ଗ୍ୟାଙ୍ଗ ସଦସ୍ୟମାନେ। ହୋଟେଲ ଆଉ ଲଜ୍ରେ ରହୁଥିଲେ। ମୋବାଇଲ ଚୋରି କରିବା ପରେ କୋରିଅରରେ ପଠାଇ ଦେଉଥିଲେ। କେମିତି ଅପରେସନ କରୁଥିଲେ ଏହି ଗ୍ୟାଙ୍ଗ ଲୋକ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା 5 ଲୁଟେରାଙ୍କ ବିଷୟରେ ଆପଣ ଯଦି ଶୁଣିବେ, ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲୁଟେରାମାନେ ଫ୍ଲାଇଟ୍ରେ ଆସୁଥିଲେ, ରାଜଧାନୀର ବଡ଼ ବଡ଼ ହୋଟେଲ ରହୁଥିଲେ, ଆଉ ଯେଉଁ ସମୟରେ ମୋବାଇଲ ଚୋରି କରୁଥିଲେ, ବିପୁଳ ସଂଖ୍ୟାରେ ମୋବାଇଲ ହେବା ପରେ କୋରିୟର ଯୋଗେ ମୋବାଇଲକୁ ଝାଡ଼ଖଣ୍ଡ ପଠାଉଥିଲେ।
ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗ। ଲୁଟ୍ କରିବାକୁ ଫ୍ଲାଇଟ୍ରେ ଆସୁଥିଲେ ଲୁଟେରା, ହୋଟେଲରେ ରହୁଥିଲେ, ଭିଡ଼ ଭିତରୁ ମୋବାଇଲ ଝାମ୍ପୁଥିଲେ, ଲୁଟ୍ ମୋବାଇଲକୁ ଝାଡ଼ଖଣ୍ଡକୁ କୋରିଅରରେ ପଠାଉଥିଲେ। ଦେଖନ୍ତୁ ଟେବୁଲ ଉପରେ ରଖାଯାଇଥିବା ବିଭିନ୍ନ ବ୍ରାଣ୍ଡର ନୂଆ ଫୋନ୍, ଯାହାକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ପାଖରେ ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏ 3 ଜଣ ଯୁବକ ସମେତ ମୋଟ 5 ଜଣ ହେଉଛନ୍ତି ଏହି ମୋବାଇଲକୁ ଲୁଟୁଥିବା ହାଇ ପ୍ରୋଫାଇଲ ଲୁଟେରା।
କ୍ୟାପିଟାଲ ପୋଲିସ ଷ୍ଟେସନ ଟିମ୍ ଦ୍ୱାରା ଗୋଟେ ଭଲ ଡିଟେକ୍ସନ କରାଯାଇଛି। 5 ଲୋକ ଯେଉଁମାନେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସିଥିଲେ ଆଉ ସେମାନେ ଏଠି ଆସିକି ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ, ସେମାନଙ୍କୁ କ୍ୟାପିଟାଲ ଥାନାରେ ଟିମ୍ ଧରିଛନ୍ତି।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଏହି ଲୁଟେରାମାନେ ଝାଡ଼ଖଣ୍ଡର ତିନି ପାହାଡ଼ି ଅଞ୍ଚଳର। ଏମାନେ ତିନି ପାହାଡ଼ି ଗ୍ୟାଙ୍ଗ ନାଁରେ ସାରା ଦେଶରେ ପରିଚିତ। ଲୁଟ୍ କରିବାକୁ ଏହି ଗ୍ୟାଙ୍ଗ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଥିଲେ। ଷ୍ଟେସନ ପାଖରେ ଥିବା ହୋଟେଲ ଆଉ ଲଜ୍ରେ ରହୁଥିଲେ। ମଥାରେ ଚନ୍ଦନ ଟିପା ଲଗାଇ ଲୁଟ୍ କରିବାକୁ ଯାଉଥିଲେ। ଟାର୍ଗେଟରେ ଥିଲେ ଆମ ବସ୍ ଯାତ୍ରୀ, ମାର୍କେଟ ଏବଂ ମଲ୍ ଅଞ୍ଚଳ। ଯେଉଁଠି ଭିଡ଼ ଥିବ ସେଠି ଆଖି ପିଛୁଳାକେ ମୋବାଇଲ ଲୁଟ୍ କରି ଛୁ ମାରୁଥିଲେ। ପରେ ଫୋନ୍ ପେରେ ପାସୱାର୍ଡ ବ୍ରେକ୍ କରି ୟୁପିଆଇରୁ ଟଙ୍କା ନେଇଯାଉଥିଲେ। ମୋବାଇଲ ଧରି ଫ୍ଲାଇଟ୍ରେ ଗଲେ ଧରାପଡ଼ିଯିବା ଭୟରେ କୋରିଅର ଯୋଗେ ଝାଡ଼ଖଣ୍ଡକୁ ପଠାଉଥିଲେ ଚୋରି ମୋବାଇଲ।
ଆମେ ଏମାନେ ପାଖରୁ ଦୁଇଟା ଫ୍ଲାଇଟ୍ ଟିକଟ ବି ସିଜ୍ କରିଛୁ, ଯେଉଁଥିରେ ହାଇଦ୍ରାବାଦ, ଚେନ୍ନାଇରେ ବି ଏମାନେ ପାଖରେ ଫ୍ଲାଇଟ୍ ଟିକଟ୍ସ ଅଛି ଯିବା ଆସିବାରେ। ସେମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ହିସାବରେ କାମ କରୁଥିଲେ।
ଗତ କିଛି ମାସ ହେବ ଭୁବନେଶ୍ୱରରୁ ସମାନ ତରିକାରେ ମୋବାଇଲ ଲୁଟ୍ ହେଉଥିବାର ଅଭିଯୋଗ ହୋଇଥିଲା। ଅଧିକ ଶିକାର ହେଉଥିଲେ ଆମ ବସ୍ ଯାତ୍ରୀ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ବସ୍ଷ୍ଟାଣ୍ଡ ନିକଟରେ ଲାଗିଥିବା ସିସିଟିଭି ଯାଞ୍ଚ ପରେ ସୁରାକ ମିଳିଲା। ସେହି ଲିଙ୍କକୁ ଧରି ତଦନ୍ତ କଲାବେଳେ ପୋଲିସ ଜାଣିବାକୁ ପାଇଲା ଅଭିଯୋଗକାରୀଙ୍କ ସବୁ ମୋବାଇଲ ଗୁଡ଼ିକ ମାଷ୍ଟରକ୍ୟାଣ୍ଟିନ୍ ନିକଟରେ ସୁଇଚ୍ ଅଫ୍ ହେଉଛି। ତେଣୁ ଷ୍ଟେସନ ନିକଟରେ ଥିବା ହୋଟେଲ ଗୁଡ଼ିକରେ ରେଡ୍ କରିବା ପରେ ଧରାପଡ଼ିଲେ ଅଭିଯୁକ୍ତ, ଆଉ ତାଙ୍କ କାରନାମା ସାମ୍ନାକୁ ଆସିଲା।
ମୋ ପକେଟ, ଆଗ ପକେଟରୁ ଆଜ୍ଞା। ସେ ଭିଡ଼ ଭିତରେ ଆଜ୍ଞା ହଠାତ୍ କିନା ମାନେ ମୁଁ ଆଉ ଇଏରେ ଜାଣିପାରିଲିନି। ଆଉ ଅନ୍ୟ ଭିଡ଼ ଥିଲା ଆଜ୍ଞା, ଭିଡ଼ ଥିଲା ଆଜ୍ଞା।
ନା, ମୁଁ ତ ବହୁତ ଖୁସି। କ୍ୟାପିଟାଲ ଥାନାକୁ ଯାଇକି ତ ମୁଁ ଏଫଆଇଆର୍ ଦେଇଥିଲି, ତେଣୁ ସେ ତ ମୋତେ ଆଜି ଫୋନ୍ କରିଥିଲେ, ଥାନା ତରଫରୁ ଫୋନ୍ ଆସିଥିଲା। ଆଉ EMI ଚାଲିଛି, ତେଣୁ EMI ମୋର କ୍ଲିୟର ହେଇଯାଇଛି। ଗୋଟେ ମାସ ହେଲା ମୋର କ୍ଲିୟର ହେଇଯାଇଛି। ଆଉ ମୁଁ କ୍ୟାପିଟାଲ ଥାନାକୁ ଧନ୍ୟବାଦ ଦେବି।
ବର୍ତ୍ତମାନ ମୋବାଇଲ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଧରିବା ନେଇ ପୋଲିସର ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।